ଆକାଶକୁ ଲାଗିବ ମୁକୁଟ ଯେ, କାନ୍ତି ତେଜ ଝଟ ଝଟ। ମୀନ ଶନିର ଆଗମନ, ବ୍ରହ୍ମାଣ୍ଡ ଥର ହର ହେବ। କେଉଁ ସମୟରେ, କେଉଁ ମୁହୂର୍ତ୍ତେ, କେଉଁ ସ୍ଥାନରେ କ'ଣ ହେବ ତାହା କହିହେବନି। କିନ୍ତୁ ଏତିକି କହିହେଉଛି ଯେ ମୀନ ଶନି ମଧ୍ୟରେ କିଛି ନା କିଛି ଉପୁଜିବ ସେମିତି।
ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଅଲେଖ ଶରଣ, ଅଲେଖ।
ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମା।
ତ ଦ୍ୱାରିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଜିର ଏପିସୋଡ଼କୁ। ଆଉ ପୂର୍ବରୁ ତ ଆମେ କଳ୍କୀ ଲୀଳାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ପ୍ରକାଶ କରିଥିଲେ ଆମ ଚ୍ୟାନେଲରେ। ତ ଆଜି ଆମେ ଆରମ୍ଭ କରିବା କଳ୍କୀ ଲୀଳାର ଚତୁର୍ଥ ଭାଗ। ତ ଦର୍ଶକମାନେ ତ ପୂର୍ବରୁ ଆମର ସବୁ ଭିଡ଼ିଓ ସବୁ ଦେଖୁଛନ୍ତି ଏବଂ ଲାଇକ୍ କରୁଛନ୍ତି, କମେଣ୍ଟ ମଧ୍ୟ ବହୁତ କରୁଛନ୍ତି। ଆଉ କଳ୍କୀ ଲୀଳାର ଏମିତି କିଛି ଗୁପ୍ତ ତଥ୍ୟ ସବୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରୁଛେ। ତ ଆଜି ଏମିତି କ'ଣ ଆମେ ଏମିତି କିଛି ଚତୁର୍ଥ ଭାଗ ପ୍ରକାଶ କରିବା, କ'ଣ ରଖିଛନ୍ତି ଆଜିର ବିଷୟବସ୍ତୁ ଟିକେ କୁହନ୍ତୁ।
ଜଗତ ଭକ୍ତ ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତ ଏବଂ ଜଗତରେ ମୋର ପିତାମାତା ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ତାଙ୍କ ପାଦ ପଦ ତଳେ ମୁଁ ଶରଣ ପଶୁଛି। ଏବଂ ଆଜି କଳ୍କୀ ମହାପ୍ରଭୁଙ୍କର କିଛି ଭବିଷ୍ୟବାଣୀ, ଯାହାକି ସନ୍ଥ କବି ଭୀମ ଭୋଇ ତାଙ୍କ ଚଉତିଶା ଗ୍ରନ୍ଥମାଳାରେ 177 ପୃଷ୍ଠା 85 ଚଉତିଶାରେ ଯାହାକି ଲେଖା ରହିଛି, ତାହା ଜଗତ ଭକ୍ତଙ୍କୁ ଆମେ
ଜଣେ
ଆଜି ଜଣାଇବା। କିନ୍ତୁ ଇଏ ମୀନ ଶନିର ଆଗମନରେ ଗୋଟିଏ ପଦ ଯାହାକି ରହିଛି, ଶୁଣ ହେ ସାଧୁ ସୁଜ୍ଞଜନ, ମୀନ ଶନିର ଆଗମନ, ବ୍ରହ୍ମାଣ୍ଡ ଥର ହର ହେବ, ପାତାଳେ ବାସୁକୀ କମ୍ପିବ। ଯାହାକି ଏଇ ମହାପୁରୁଷଙ୍କର ବାକ୍ୟଟି ପାଠ କଲେ, ଶୁଣ ହେ ସାଧୁ ସୁଜ୍ଞଜନ, ମୀନ ଶନିର ଆଗମନ। ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତମାନଙ୍କୁ ଆମର ଅନୁରୋଧ, ଏ ମୀନ ଶନି ଆଗମନର ପୂର୍ବରୁ ଗୋଟିଏ ପଦ ଯାହାକି ବ୍ରହ୍ମାଣ୍ଡ ଥରହର ହେବ, ପାତାଳେ ବାସୁକି କମ୍ପିବ। ଏ ବ୍ରହ୍ମାଣ୍ଡ ଥରହର ହେବ, ଏମିତିକି ବିପର୍ଯ୍ୟୟ ସୃଷ୍ଟି ହେବ। ସାଧୁ ସନ୍ଥ ସୁଜ୍ଞାନୀମାନେ, ସନ୍ଥ କବି ଭୀମ ଭୋଇ ଯାହା ଭବିଷ୍ୟବାଣୀ କରିଛନ୍ତି, ସେ ଭବିଷ୍ୟବାଣୀରୁ ଜଣାପଡ଼ୁଛି ଏ ପାତାଳ କମ୍ପି ଉଠିବ ନିଶ୍ଚୟ। ଭୂମିକମ୍ପ,
ଭୂମିକମ୍ପ ନିହାତି
ବତାସ ଇତ୍ୟାଦି
ଘଟିବ।
ଘଟିବ। ଭାରତ ନୁହେଁ, ସାରା ବିଶ୍ୱ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଦେଶରେ ଏସବୁ କେଉଁ ସମୟରେ, କେଉଁ ମୁହୂର୍ତ୍ତେ, କେଉଁ ସ୍ଥାନରେ କ'ଣ ହେବ ତାହା କହିହେବନି। କିନ୍ତୁ ଏତିକି କହିହେଉଛି ଯେ ମୀନ ଶନି ମଧ୍ୟରେ କିଛି ନା କିଛି ଉପୁଜିବ। ସେମିତି ସନ୍ଥକବି ଭୀମ ଭୋଇ ଲେଖିଛନ୍ତି, କର୍ମକାଣ୍ଡ ବାଣୀ କର୍ଣ୍ଣେ ଥାଅ ଶୁଣି, କଳଙ୍କି ହୋଇବେ ପ୍ରଭୁ, କରତା ଓ ପ୍ରତେ ଉଠିବେ ସାକ୍ଷାତେ, ମହିମା ଦେଖିବେ ସବୁ ଯେ। କାନ୍ଥି ତେଜ ଝଟ ଝଟ, ଆକାଶକୁ ଲାଗିବ ମୁକୁଟ ଯେ, କାନ୍ତି ତେଜ ଝଟ ଝଟ। କର୍ମକାଣ୍ଡ ବାଣୀ କର୍ଣ୍ଣେ ଥାଅ ଶୁଣି, କଳଙ୍କି ହୋଇଲେ ପ୍ରଭୁ। ପ୍ରଭୁ କଳଙ୍କି ହୋଇଲେ କର୍ତ୍ତା ପୁରୁଷ ଯିଏକି ପରମ ବ୍ରହ୍ମ ପରମ ମହିମା ତାଙ୍କର ଶିର ଆକାଶକୁ ଲାଗିବ। ତାପରେ କ'ଣ ହେବ ଆଜ୍ଞା? ଉଦୟ ହେଲା ବେଳେ ଦେଖିବେ ସକଳେ ଅନନ୍ତ ସପତ ଫଣି, ଆଦି ଅବଧୂତ ହୋଇବେ ଯେମନ୍ତ ଆକାର ତା ସିଂହ ଠାଣି ଯେ, ଯୋଧା ଯିବେ ଅପସରି ରବି ତେଜକୁ ଯେହ୍ନେ ତିମିରି ଯେ, ଯୋଧା ଯିବେ ଅପସରି। ଉଦୟ ହେଲା ବେଳେ ଦେଖିବେ ସକଳେ, ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଦେଖିବେ ଯେ କି କଳ୍କୀ ମହାପ୍ରଭୁ ଉଦୟ ହେବେ। ସେ ସମୟରେ ସମସ୍ତେ ଦେଖିବେ ଅନନ୍ତ ଶପଥ ଫଣି, ଯେ କି କଳ୍କୀ ମହାପ୍ରଭୁ ମହାଶୂନ୍ୟରୁ ସ୍ୱଦେହ ଧାରଣ କରି ଅବତୀର୍ଣ୍ଣ କରିବେ, ତାଙ୍କ ମସ୍ତକରେ ଅନନ୍ତ ନାଗ ଢାଙ୍କିଦେବ, ଯାହାକି ଏ ପ୍ରମାଣ ମିଳୁଛି। ସନ୍ତ କବି ଭୀମ ବି ପ୍ରମାଣ ଦେଇଛନ୍ତି। ତାକୁ ଆମେ ତ ଏ ପ୍ରମାଣକୁ ଏପଟ ସେପଟ କରିପାରିବାନି ନା। ଏହା କଳ୍କୀ ମହାପ୍ରଭୁଙ୍କ ପାଇଁ ଭବିଷ୍ୟବାଣୀ ରହିଛି। ତାପରେ କ'ଣ ହେବ ଆଜ୍ଞା? ଚହଟି ଗଲାଣି କଳଙ୍କି ବାସନା, ଚିତ୍ତ ଦମ୍ଭ କରି ଥାଅ, ଚାରିଖାନି ଛପନା କୋଟି ଯେତେ ଅଛ ସମସ୍ତେ ତ ଶୁଣି ଥାଅ ଯେ, ଚିତ୍ରପଟ ପରି ଛାୟା ଚିହ୍ନି ନ ପାରି ଅଲେଖ ମାୟା ଯେ, ଚିତ୍ରପଟ ପରି ଛାୟା। ଚହଟି ଗଲାଣି କଳଙ୍କି ବାସନା। ଆମର ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତ ଜଗତ ଭକ୍ତ ଏବଂ ଆମର ଗୁରୁଜନମାନେ, ଅନେକ ସାଧୁ ସନ୍ନ୍ୟାସୀମାନେ ବର୍ତ୍ତମାନ ଓଡ଼ିଶା ଦେଶ ନୁହେଁ, ଭାରତ ଦେଶ ନୁହେଁ, ଏବଂ ପୁରା ବିଶ୍ୱ ବ୍ରହ୍ମାଣ୍ଡରେ କଳଙ୍କିଙ୍କର ବାସନା ଚହଟି ଗଲାଣି। କ'ଣ ଚହଟି ଗଲାଣି? ଯାହାକି ଆମର ଶାସ୍ତ୍ର ଦୂରଯନ୍ତ୍ର, ଯାହାକି ଶୂନ୍ୟବାଣୀ, ଏ ଦୂରଯନ୍ତ୍ର ଶୂନ୍ୟବାଣୀ ଶୂନ୍ୟରେ ଯାଉଛି ଏବଂ ଜଗତ ଭକ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଏଇ ଶୂନ୍ୟବାଣୀକି ଶୁଣୁଛନ୍ତି, ଯାହାକି ପ୍ରତ୍ୟକ୍ଷ ପ୍ରମାଣ। ଇଏ ହେଲା ଶୂନ୍ୟ ଯନ୍ତ୍ର। ଏଇ ଶୂନ୍ୟ ଯନ୍ତ୍ରରେ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଜାଣିପାରୁଛନ୍ତି। ସେଇଭଳିଆ ଏଇ କଳ୍କୀ ମହାପ୍ରଭୁଙ୍କର ମାନେ କଳଙ୍କି ବାସନା ଚହଟି ଗଲାଣି, ସମସ୍ତେ ତ ଜାଣୁଛନ୍ତି ନା। କେହି ମିଡ଼ିଆ ମାଧ୍ୟମରେ କୁହନ୍ତୁ, କେହି ଟିଭି ମାଧ୍ୟମରେ କୁହନ୍ତୁ, କୌଣସି ଚ୍ୟାନେଲ ମାଧ୍ୟମରେ କୁହନ୍ତୁ, କିଛି ଜଗତ ଭକ୍ତ ଜାଣୁଛନ୍ତି, ସାଧୁ ସନ୍ଥ ଜାଣୁଛନ୍ତି ଏବଂ ସମସ୍ତେ ମୁକ୍ତି ପଥକୁ ଆଦରି ନେଉଛନ୍ତି। ଏଇଠି ଆମର ଦେଖନ୍ତୁ ଆଜ୍ଞା, ଏ ନିକଟରେ କାଲି ମୁଁ ନ୍ୟୁଜ୍ରେ ଶୁଣୁଥିଲି ଯେ କୁମ୍ଭମେଳାରେ ଅନେକ ସାଧୁ ସନ୍ଥମାନେ ଯାଇଛନ୍ତି ବୁଡ଼ ପକାଇବା ପାଇଁ ଏବଂ ଜଗତ ଭକ୍ତମାନେ ମଧ୍ୟ ଯାଇଛନ୍ତି ବୁଡ଼ ପକାଇବା ପାଇଁ। ଏମିତିକି ଲୋକ କହୁଥିଲେ 8-10 କୋଟି ଲୋକ ରୁଣ୍ଡ ହୋଇଛନ୍ତି, ତା ଭିତରେ ଦଳାଚକଟା ବି ମଧ୍ୟ ହେଇଛନ୍ତି। କିନ୍ତୁ
30 ଲୋକ କ'ଣ ମୃତାହତ ହେଇଛନ୍ତି?
କ'ଣ କେତେ ଲୋକ ଆମେ ତ ସେଗୁଡ଼ା ଆଉ କହିପାରିବାନି, ଜାଣିନେ। ସେମିତି ପ୍ରଭୁଙ୍କ ପାଖରେ ଅଳି କରିବା ପାଇଁ ଏବଂ ଏ ବ୍ରହ୍ମାଣ୍ଡରୁ ରକ୍ଷା ପାଇବା ପାଇଁ କିଛି ନା କିଛି ଆମର କୁମ୍ଭମେଳାରେ ଯାଇକରି ତ୍ରିବେଣୀ ଘାଟରେ ସମସ୍ତେ ସ୍ନାନ ପକାଉଛନ୍ତି। କାହିଁକି? ଯାହାକି ପାପରୁ ମୁକ୍ତ ହେବା ପାଇଁ। ସେମିତି ଆମେ ଜଗତ ଭକ୍ତଙ୍କୁ ସମସ୍ତଙ୍କୁ ଆଜି କାହିଁକି କହୁଛେ, ବରଂ ଏ ଜୀବନ ନର୍କରେ ପଡ଼ି ରହୁ, କିନ୍ତୁ ଜଗତ ଉଦ୍ଧାର ହଉ। କିନ୍ତୁ ଜଗତବାସୀ ଆମର ପିତାମାତା ଗୁରୁଜନମାନେ କିଛି ତ ଧର୍ମ ବାଟରେ ଯାଇକରି ରକ୍ଷା ପାଇପାରିବେ, ଉଦ୍ଧାର ହେଇପାରିବେ। ଏବଂ ଜଗତକୁ ଆମର ବାପା ମା ମାନେ ସାଧୁସନ୍ଥ ସମସ୍ତେ କହିପାରୁଛନ୍ତି, ଶିକ୍ଷା ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କ ଚରଣ ତଳେ ଏ ଅକିଞ୍ଚନ ଶରଣ ପଶୁଛି, ଦୋଷ ଅପରାଧ କ୍ଷମା କରିବେ। ଯାହାକି ଆଜି କଳ୍କୀ ମହାପ୍ରଭୁଙ୍କ ବାବଦରେ ଆମେ ଚତୁର୍ଥ ବିଷୟଟି ଆଜି ଆରମ୍ଭ କରିଛେ।
ଯାହା ସନ୍ଥ କବି ଭୀମ ଭୋଇଙ୍କର ଲେଖା ଅଛି। ତାପରେ ଆଉ ଗୋଟିଏ ପଦ ହେଲା କ'ଣ ଆଜ୍ଞା, ଯେ ଚହଟି ଗଲାଣି କଳଙ୍କି ବାସନା, ଚିତ୍ତ ଦମ୍ଭ କରିଥାଅ, ଚାରିଖାନି ଛପନା କୋଟି ଯେତେ ଅଛ ସମସ୍ତେ ତ ଶୁଣୁଥାଅ ଯେ, ଚିତ୍ରପଟ ପରିଛାୟା ଚିହ୍ନି ନପାରି ଅଲେଖ ମାୟା। ଚହଟି ଗଲାଣି କଳଙ୍କି ବାସନା, ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁଆଡ଼େ କଳଙ୍କି ବାସନା ଚହଟି ଗଲାଣି, ସମସ୍ତେ ଜାଣିଲେଣି, ଶୁଣିଲେଣି, ନିଶ୍ଚୟ ପ୍ରଭୁ ତାଙ୍କୁ ରକ୍ଷା କରିବେ। ତାପରେ ଆଉ କ'ଣ ହେବ ଆଜ୍ଞା, ଭବିଷ୍ୟବାଣୀ ରହିଛି। ନବୀନ ସୁରଙ୍ଗ ଲେଉଟିବ ଯୁଗ, ଭୋଗ ହେଲା କାଳ ଦିନ, ଦେଖି ନ ଦେଖି ସୁନ୍ଦର ନ ଖାଇ ମଧୁର, ନିଅଣ୍ଠା ଶୂନ୍ୟ ବ୍ରହ୍ମ ଯେ, ଲକ୍ଷ ଲକ୍ଷ ହୋଇ ଜନ ଲମ୍ବେ ପଡ଼ିବେ, ଲମ୍ବେ ପଡ଼ି କରିବେ ଦର୍ଶନ ଯେ, ଲକ୍ଷ ଲକ୍ଷ ହୋଇ ଜନ। ଯାହାକି ସନ୍ଥ କବି ଭୀମ ବି କହିଛନ୍ତି ଯେ କଳ୍କୀ ମହାପ୍ରଭୁ ଆସିବେ, ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଜଗତ ଭକ୍ତ ମାନେ ଲକ୍ଷ ଲକ୍ଷ ହୋଇ ଜନ ଲମ୍ବେ ପଡ଼ି କରି କରିବେ ଦର୍ଶନ, ମାନେ ଲକ୍ଷ ଲକ୍ଷ ରଜା, ଲକ୍ଷ ଲକ୍ଷ ପ୍ରଜା ସମସ୍ତେ ପ୍ରଭୁଙ୍କର ଚରଣ ତଳେ ସମସ୍ତେ ଲୋଟିଥିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରୁଥିବେ। ଏଇ ତ ଛୋଟିଆ କଥା ନୁହେଁ ଆଜ୍ଞା। ଆଉ ଏମିତି ଆମର ବ୍ରହ୍ମାଣ୍ଡରେ ବା ଜଗତରେ ଅନେକ କିଏ କହୁଛି ମୁଁ କଳ୍କୀ ହେଇଥାଇ ପାରନ୍ତି, ଆମେ ତ ତାଙ୍କୁ ଅବଜ୍ଞା କରିବାନି। ଆମେ ସମସ୍ତଙ୍କୁ କହିବା ହୁଅ କଳ୍କୀ, କଳ୍କୀ ପ୍ରଭୁ ଆମକୁ ରକ୍ଷା କର, ଜଗତକୁ ରକ୍ଷା କର। ଏ କଳ୍କୀ ମହାପ୍ରଭୁ ଯେତେବେଳେ ଜଗତକୁ ଆସିବେ ଆଜ୍ଞା, ଏ ବିଶ୍ୱ ବ୍ରହ୍ମାଣ୍ଡର ଅନେକ ବିତ୍ପାତକୁ ରକ୍ଷା କରିବେ। ଆଉ ଯେତେବେଳେ ପ୍ରଭୁ ଥିବେ, ଏ ବିତ୍ପାତ ତ ଜଗତରେ ହେବନି ନା, ତାହେଲେ ଜଗତରେ ହେଉଛି କାହିଁକି? କିନ୍ତୁ ପ୍ରଭୁ ଆସିବେ। ଏହା ମହାପୁରୁଷଙ୍କୁ ଆଗରୁ ବାର୍ତ୍ତା ଦେଇକରି ପ୍ରଭୁ
ଯାଇଛନ୍ତି,
କହିଛନ୍ତି ତମେ ଜଗତକୁ ଜଣେଇବ। ସେଇଥିପାଇଁ ମହାପୁରୁଷମାନେ ଆମର ଯେମିତିକି ପଞ୍ଚସଖା ଦେଖନ୍ତୁ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ସେ ହେଲେ ମହାପୁରୁଷ। ଏବଂ ସେ ଯାହାକି ଏମିତି ଆମର ଗୋଟିଏ ଭାଗବତରୁ ପ୍ରମାଣ ମିଳେ, ମୁଁ ଶୁଣିଥିଲି ଆମର ଆଶ୍ରମରେ ଯେ ଜଗନ୍ନାଥ ପ୍ରଭୁ ଆଉ ନୀଳାଞ୍ଚଳରୁ ଜଗନ୍ନାଥ ଅନ୍ତର ଧ୍ୟାନରେ ସେ ଗୁପତ, ତାହା ଭାଗବତରେ ଲେଖା ରହିଛି। ମୋତେ ଲାଗୁଛି ଯିଏକି ନଦିଆ ନବଦ୍ୱୀପରେ ଯିଏକି ଚୈତନ୍ୟ ମହାପ୍ରଭୁ ଜନ୍ମ ଗ୍ରହଣ କରିଥିଲେ, ଆମର ପୁରୀ ବଡ଼ଦାଣ୍ଡରେ ଆସିକି ସେ ସମୟରେ ମହାମନ୍ତ୍ର ପ୍ରଚାର କରିଥିଲେ। ସେହି ସମୟରେ ଯିଏକି ଏ ପଞ୍ଚସଖାମାନେ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ କିଛି ପବିତ୍ର ନାମ କିମ୍ବା ବ୍ରହ୍ମ ଏସବୁ ନାମ ବ୍ରହ୍ମକୁ ଗ୍ରହଣ କରି ସେଇ ନାମ ବ୍ରହ୍ମ ବଳରେ ସେ ସର୍ବଜ୍ଞ ସର୍ବବିଧି ହେଉଥିଲେ ଏବଂ ଏ ବ୍ରହ୍ମାଣ୍ଡର ଅନେକ ଜିନିଷ ଜାଣିପାରିଥିଲେ। ସେତେବେଳୁ ସେ ଲେଖିଦେଇଛନ୍ତି, ଯାହାକି ଆଜି ଆମେ ଏଇ କଳିଯୁଗ ଲାଷ୍ଟରେ, ଇଏ ହେଲା ଅନନ୍ତ ଯୁଗ, ଏ ସମୟରେ ଆମେ ତାଙ୍କର ବାକ୍ୟକୁ ପାଠ କରିକି କିଛି ଅନୁଭବ କରୁଛେ, ଅନୁଧ୍ୟାନ କରୁଛେ, ଜାଣିପାରୁଛେ। ଏଇ ହେଲା କଳ୍କୀ ମହାପ୍ରଭୁଙ୍କ ପାଇଁ ଅନେକ ବିଧାନ ବାକ୍ୟ ସେ ଲେଖିଦେଇଛନ୍ତି ଏ ଜଗତ ଭକ୍ତ ସମସ୍ତେ ଜାଣିବା ପାଇଁ। ତାହେଲେ ଆଜି ଆମେ ସେଇ ବାକ୍ୟକୁ ପାଠ କରିବା, ଜାଣିବା, ଶୁଣିବା। ଆଚ୍ଛା, ପ୍ରଭୁ କେଉଁଠି ଅବତୀର୍ଣ୍ଣ କରିବେ କଳ୍କୀ ମହାପ୍ରଭୁ? ଆଉ ଗୋଟିଏ ଜିନିଷ ଯାହାକି ଭୀମ ଭୋଇ ପ୍ରମାଣ ଦେଇଛନ୍ତି। ମହିରେ ମହିମା ନାମ 30 ଅଙ୍କରେ ଉଠିବ ଧାମ ସୁଜନେ ହେ, ନଷ୍ଟ ହେବ ବଡ଼ ଗ୍ରାମ ସୁଜନେ ହେ, ଜୁଆର ଉଠିବ ଜଳ ଉତ୍ତର ଦିଗରୁ ଆସିବେ ବଳ ସୁଜନେ ହେ, ହେବ ମହାଖଳ ବଳ ସୁଜନେ ହେ, ଲଏ ଲଙ୍ଗା ପାଟଣା ସେହିଠାରେ ହେବ ରାତ୍ରରେ ହଣା ସୁଜନେ ହେ, ନ ଚିହ୍ନି ପର ଆପଣା ସୁଜନେ ହେ, ସ୍ୱୟଂ ପରମ ବ୍ରହ୍ମ ହରି ମୁକ୍ତି ପସରାକୁ ଗୁପତ କରି ସୁଜନେ।
ଫେରିବ ଯମ କତୁରୀ ସୁଜନେ। ଏଇ ମୀନ ଶନି ମଧ୍ୟରେ ଏହା ଘଟିବା ଭଳି ଆମକୁ ଲାଗୁଛି, କାହିଁକି ନା କଳ୍କୀ ମହାପ୍ରଭୁ ଆସିବା ପୂର୍ବରୁ କିଛି ନା କିଛି ଏ ଜଗତରେ ପାପ ଲୋପ ପାଇଯିବ। ଆଉ ଏଇ ପାପ ତ କଳିଯୁଗରେ ବହୁତ ବଳବାନ ହେଇକିରି ସେ ରୂପ ଧାରଣ କରୁଛି। ଆଉ ଜଗତ ଭକ୍ତମାନେ ସମସ୍ତେ କାଳକୁ ଭୟ କରୁଛନ୍ତି। ହେଲେ ପ୍ରଭୁ ଆସିବେ, ସମୟ ହେଇଗଲା, ଆସିଲା ମାନେ ନିଶ୍ଚିନ୍ତ କାଳ ଯିବ। ଆଉ
ତ ଏପିସୋଡ଼ଟି ଖୁବ୍ ସୁନ୍ଦର, ଭଲ ଲାଗିଲା। ଆଉ ଏଇଭଳି ଆମେ ଧାରା ଜାରି ରଖିବା ଏପିସୋଡ଼। ଆଉ ଦର୍ଶକମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିବେ, ସେମାନଙ୍କର ମତାମତ କମେଣ୍ଟ ବକ୍ସ ମଧ୍ୟ ଦେବେ। ଆଉ ଦ୍ୱାରିକା ବାବୁ, ଦେଖନ୍ତୁ, ଆପଣ ଯେଉଁ କଳ୍କୀ ଲୀଳାଟି ପ୍ରକାଶ କଲେ ଭୀମ ଭୋଇଙ୍କର ଲେଖାରୁ, ଭବିଷ୍ୟତବାଣୀ ମଧ୍ୟ ଏଥିରେ କିଛି ଉଲ୍ଲେଖିତ ରହିଲା। ଆଉ ନେକ୍ସଟ ଏପିସୋଡ଼ରେ ଆମେ କ'ଣ ପ୍ରକାଶ କରିବା, ଟିକେ ସୂଚନା ଦିଅନ୍ତୁ।
ନେକ୍ସଟ ଏଇ କଳ୍କୀ ମହାପ୍ରଭୁଙ୍କର କିଛି ତଥ୍ୟ ରହିଛି, ତାହା ଜଗତ ଭକ୍ତଙ୍କୁ ଆମେ ପ୍ରମାଣ ଦେବା। ଜଗତ ଭକ୍ତ ଜାଣିବେ। ଆଉ ଜଗତ ଭକ୍ତ ଜାଣନ୍ତୁ ଆଉ ଚିହ୍ନନ୍ତୁ, ଶୁଣନ୍ତୁ, ଯାହାକି କେହି ଭ୍ରମରେ ପଡ଼ିବେ ନାହିଁ।
ତ ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିବା, ବାଣୀକି ଏଇଠି ବିରାମ ଦେବା। ତ ଆଉ ଥରେ କହିବା, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମାନ୍ତ ଶରଣ।